ଆଣିଲା ଯନ୍ତ୍ରଣା। ଆଶ୍ରୟସ୍ଥଳକୁ ଗଲେ ଲୋକେ। ବାତ୍ୟା ମୋନ୍ଥା ପ୍ରଭାବରେ ପ୍ରଭାବିତ ହେବାକୁ ଥିବା ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଭୂସ୍ଖଳନ ହେବାର ଆଶଙ୍କା ରହିଛି। ଚିହ୍ନଟ କରାଯାଇଛି ଭୂସ୍ଖଳନ ପ୍ରବଣ ଅଞ୍ଚଳ। ଆଉ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ କୁହାଯିବା ପରେ ଲୋକ ଛାଡ଼ିଛନ୍ତି ଘର। ଜୀବନ ବଞ୍ଚାଇବା ପାଇଁ ବାଧ୍ୟ ହୋଇଯାଇଛନ୍ତି ବାତ୍ୟା ଆଶ୍ରୟସ୍ଥଳକୁ।
ପତ୍ର ଯାକର ସବୁ ଘର ଦ୍ୱାର ଯାକ ସବୁ ଭଙ୍ଗା ଭଙ୍ଗି ଗଲାନି।
ଚାଷ ଜମି?
ଚାଷ ଜମି ମଶାରେ ସବୁ ହେଇଗଲା।
ଗୋରୁ ଗାଈ?
ସବୁ ଗୋରୁ ଗାଈ ମିଳିଲେ ଗଲା କା। ସରକାର ଲୋକ ଦେଖାଇ ଆସିବାକୁ ମୁଁ ଆଇଲି ବାବୁ।
ଆଉ ପ୍ରଶାସନ ତମ ଏଠି କ'ଣ କ'ଣ ବ୍ୟବସ୍ଥା ଅଛି? ରହିବା ଖାଇବା ସବୁ ବ୍ୟବସ୍ଥା କେମିତି ଅଛି?
ହଁ, ଖାଇବାକୁ ପିଇବାକୁ ଦେଉଛନ୍ତି।
ପୂର୍ବ ଅନୁଭୂତିରୁ ଗଜପତି ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ଥିବା 139ଟି ଭୂସ୍ଖଳନ ପ୍ରବଣ ଅଞ୍ଚଳ ଚିହ୍ନଟ କରାଯାଇଛି। ସେସବୁ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଉଦୟଗିରି, ମୋହନା, ନୂଆଗଡ଼, ରାୟଗଡ଼, କାଶୀନଗର, ଗୁମା, ଗୋସାଣୀ ବ୍ଲକରେ ପ୍ରାୟ 5000 ଲୋକଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ଏବେ ପର୍ଯ୍ୟନ୍ତ ଆମର 4000 ଲୋକଙ୍କୁ, ଯେଉଁ ଆମର ଭଲନେରେବଲ୍ ଲୋକେସନ୍ ଅଛି, ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍, କଚ୍ଚା ଘର ସେମିତି, ତା ଭିତରେ ଏବେ ପର୍ଯ୍ୟନ୍ତ 946 ହେଇଯାଇଛି। ତ ଲୋକ କିଛି ରିଲକ୍ଟାଣ୍ଟ ହେଉଛନ୍ତି ସିଫ୍ଟ କରିବା ପାଇଁ, କିନ୍ତୁ ଆମର ପ୍ରୋସେସ୍ ଚାଲିଛି। PRIs ମାନଙ୍କୁ ନେଇକି ମଧ୍ୟ ଆମେ ଲୋକଙ୍କୁ ଅପିଲ କରୁଛୁ କି ଆପଣ ସେଫ୍ ସେଲ୍ଟର୍ସକୁ ଯେମିତି ଶୀଘ୍ର ପଳାଇଯିବ।
ରେଡ୍ ଆଲର୍ଟରେ ଥିବା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ସମାନ ସ୍ଥିତି। ଇଏ ସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ଆଶଙ୍କା ଥିବାରୁ ବିପଦପୂର୍ଣ୍ଣ ଏବଂ ଦୁର୍ଗମ ଅଞ୍ଚଳରେ ଥିବା ଲୋକଙ୍କର ଚିନ୍ତା ବଢ଼ିଛି। ଇଚ୍ଛା ନଥିଲେ ବି ସରକାରୀ ଆଶ୍ରୟସ୍ଥଳକୁ ଯିବା ପାଇଁ ବାଧ୍ୟ ହୋଇଛନ୍ତି।
ଆମର ସବ୍ ଡିଭିଜନରେ ମାତ୍ର ଗୋଟିଏ ଅଛି ଏବଂ ଏଣ୍ଟାୟାର ଜିଲ୍ଲାରେ ଟୋଟାଲ୍ ତିନିଟା ଅଛି। ଏବଂ ଆମେ ଅନ୍ୟାନ୍ୟ ଯେଉଁ ସ୍କୁଲ ବି ରେଡ଼ି କରିଛୁ, 17ଟି ସ୍କୁଲ ବି ରେଡ଼ି କରିଛୁ, ଯେଉଁମାନଙ୍କୁ ଆମେ ଇଭାକୁଏଟ୍ କରିବୁ ସେ ଜାଗାକୁ ଆମେ ନେଇ ଆସିବୁ। ଏବଂ ମେନଲି ଆମେ ଦେଖିବୁ ଯେ ଯେଉଁମାନେ ପ୍ରେଗନେଣ୍ଟ ଓମେନ୍ ଅଛନ୍ତି, ଛୋଟ ଛୁଆ ଅଛନ୍ତି, ଓଲ୍ଡ ମେନ୍ ଅଛନ୍ତି, ତାଙ୍କୁ ହିଁ ଆଶ୍ରୟସ୍ଥଳକୁ ନେଇ ଆସିବୁ।
ଟୁରିଷ୍ଟ ଲୋକଙ୍କୁ ବି ସେନ୍ସିଟାଇଜ କରିବାର ଦାୟିତ୍ୱ ଲୋକାଲ ଗ୍ରାମ ପଞ୍ଚାୟତ, ତହସିଲଦାର और ଆଇଆଇସିଙ୍କୁ ଦିଆଯାଇଛି କି ସବୁ ଜାଗାରେ ଗେଟ୍ ଲଗାଇକି ସେଠି ବନ୍ଦ ରଖିବ, କାହିଁକି ପ୍ରାୟ ଟାଇମ୍ରେ ଟୁରିଷ୍ଟମାନଙ୍କ ଡାଟା ରହୁନି ଆଡମିନିଷ୍ଟ୍ରେସନ ପାଖରେ ବି, ହଠାତ୍ କିଏ ଆସିଯାଉଛି, ତ ତାଙ୍କୁ ରୋକିବା ପାଇଁ ଆଉ ତାଙ୍କ ସେଫ୍ଟି ସିକ୍ୟୁରିଟି ପାଇଁ ଆମେ ଷ୍ଟେପ୍ ନେଇଛୁ।
ପ୍ରବଳ ବର୍ଷା ଆସୁଥିବା ବେଳେ ଚାଷୀଙ୍କର ଯନ୍ତ୍ରଣା ବଢ଼ିଯାଇଛି। ପାଚିଲା ଅଣପାଚିଲା ଧାନକୁ କାଟି ନେଉଛନ୍ତି। ଅମଳ ଯୋଗ୍ୟ ହୋଇନଥିଲେ ବି କଷି ପରିବାକୁ ତୋଳି ନେଉଛନ୍ତି। ତେବେ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ସରକାର। Bureau report, Kanak News.